ବ୍ରତ କଥା ବହି, ଷଠି ଓଷା କାହାଣୀ, ଷଠି ଓଷା ବ୍ରତ କଥା। ସୁଜନେ ଷଠି ଓଷା କଥା ଶୁଣ। ଶ୍ରାବଣ ଭୋଦୁଅ ପଶିଲା, ଅମାବାସ୍ୟା ଗଲା, 6 ଦିନେ ଷଠି ଘର ହେଲା। ବୋହୂକୁ ଡାକିଲା, ବୋଇଲା, ଆଲୋ ଷଠି ଓଷା କରିବା। ନଣନ୍ଦ ଭାଉଜ ମାଟି ଦୁଇ ଟୋକେଇ ଆଣିଲେ ଘର ଲିପିବା। ଟୋକେଇ ଘେନିଲା, ଖଣନ୍ତି ଘେନିଲା। ନଣନ୍ଦ ଭାଉଜ ଗଲେ। ନଣନ୍ଦ ମାଟି ଗାଡ଼ିଆ ଉପରେ ବସିଛି, ଭାଉଜ ମାଟି ଖୋଳୁଛି। ଖଣନ୍ତି ବାଜିଲା ମାଟି ଗଡ଼ିଆରେ, ଖଣନ୍ତି ବାଜିଲା ମାଟି ଗଡ଼ିଆରେ, ଗାଡ଼ିଆରେ ଢଳି ପଡ଼ିଲା। ନଣନ୍ଦକୁ ଘେନି ମାଟି ଗଡ଼ିଆରେ କାନ୍ଦୁଛି। ଷଠି ଦୁଛାଇ ବିଜେ କରିଥିଲେ। ଅଗନା ଅଗନି ବନସ୍ତେ କେହି ନାହିଁ। ବୋଇଲେ, ଏ କାହିଁକି କାନ୍ଦୁଛ, ବିକଳ ହେଉଛି? ଦିଅଁ କି ଦେବତା ତୁମ୍ଭେ ଶୁଣ, ମାଟି ଖୋଳି ଅଇଲୁ ଆମେ ନଣନ୍ଦ ଭାଉଜ। ଖଣନ୍ତି ବାଜିଲା ନଣନ୍ଦଟି ମଲା, ଆଉ ଶାଶୁଘର ଠିକଣା ନାହିଁ, କେଉଁଆଡ଼େ ଗଲେ ବାଟ ନ ଜାଣଇ। ଷଠି ଦୁଛାଇ ବୋଇଲେ, ଆଲୋ ତୋ ନଣନ୍ଦ ଏହିକ୍ଷଣି ଜୀଇଁବ, ମୁହିଁ ଯାହା ମାଗିବି ଦେବୁ କି? ବୋଇଲା, ମହାପ୍ରଭୁ ମୋ ନଣନ୍ଦ ଜୀଉଁ, ତୁମ୍ଭେ ଦିଅଁ କି ଦେବତା, ମୁଁ ଦେବି, ମୁଁ ଯାହା ମାଗିବି ତାହା ଦେବୁ କି? ତୁ ଯେଉଁ ଦୁଇ ଗୋଟି ଜନ୍ମ କରିବୁ, ଗୋଟିଏ ଦେବୁ। ସେ ବୋଇଲା, ମହାପ୍ରଭୁ ନଣନ୍ଦ ଜୀଇଁଥାଉ ମୁଁ ଦେବି। ଆଲୋ ତେଣିକି ଅନା ବୋଇଲେ, ଫୁଲ ପାଣି କରି ମୁଠାଏ ମାଇଲେ। ନଣନ୍ଦ ଜୀଇଁ ବସିଲା। ବୋଇଲା, କିଗୋ କେତେବେଳ ଯାଏଁ, ବୋଇଲା କିଗୋ କେତେବେଳ ଯାଏଁ ଶୋଇପଡ଼ିଲି? କେତେବେଳେ ଲିପା ପୋଛା କଲେ, ଚିତା ପଇତା ଦେଲେ, ଓଷା ସାମଗ୍ରୀ କଲେ, ବୁଡ଼ ପାରି ଅଇଲେ, ଛଅ ତିଅଣ କଲେ, ଛଅ ପିଠା କଲେ, ଶିଳପୁଆ ଧୋଇଦେଲେ, ଚିତା ପଇତା ଦେଲେ, ହଳଦୀ ପିଢ଼ା ହଳଦୀ କନା ପିନ୍ଧାଇ ଦେଲେ। ଷଠି ଡଉଲା କଲେ, ଛଅ ଗଣ୍ଠି ପଡ଼ିଲେ, ଛଅ ଖିଅ ସୂତା କଲେ, ଛଅ କେରି ଦୁବ କଲେ, ଷଠି ଚାଉଳ ବାନ୍ଧିଲେ, ଜୁଇ ଡାଳ ଆଣିଲେ, ଛେନା ପାଣି କଲେ, ଛଅ ତିଅଣ ଛଅ ଚକୁଳି ବାଢ଼ିଲେ। ଶାଶୁ ବୋହୂ ଓଷା ପୂଜିଲେ। ଖାଇ ସାରିଲେ, ଫୁଲ ଦୁବ ଘେନିଲେ। ସେ ମାସ ସେ ଦିବସେ ପେଟ ପଇଦା ହେଲା। ମାସେ ହେଲା, 2 ମାସ ହେଲା, 3 ମାସ ହେଲା, 4 ମାସ ହେଲା, 5 ମାସ ହେଲା, 6 ମାସ ହେଲା, 7 ମାସ ହେଲା, 8 ମାସ ହେଲା, 9 ମାସ ହେଲା, 10 ମାସ ହେଲା। ପୁଅ ଜନ୍ମ ହେଲା, ଉଷତ ହେଲା, ଚନ୍ଦନ କାଠ ଜନ୍ତୁଳି ହେଲା। ମା ପୁଅ ହୋଇ ଶୋଇଲେ। ସଞ୍ଜ ହେଲା, ଷଠି ଦୁଛାଇ ଅଇଲେ। ବୋଇଲେ, ସାଧବ ଘର ବୋହୂ, ଯାହା ଯାଚିଅଛୁ ତାହା ଦେବୁ କି ନାହିଁ? ମୁଣ୍ଡରେ ତେଲ ଟିକିଏ ଦେଲା, କଜଳ ଦେଲା, ଦୁଧ ଟିକିଏ ପିଆଇ ଦେଲା, ହଳଦୀ କନା ଖଣ୍ଡେ ପୂରାଇ ଦେଲା, ଜଳା ମୁହଁ ବାଟେ ପକାଇ ଦେଲା। ସେ ବୋଇଲା, ପୁଅଟିକି କିଏ ଚୋରାଇ ଦେଲା? ପୁଅଟି ଶୋଇଥିଲା, ତୁନି ହୋଇ ରହିଲା। ପୁଣି ସେହି ମାସ ସେହି ଦିବସେ ପେଟ ପଇଦା ହେଲା। ମାସ ଦିବସ ହେଲା, ପୁଣି